ବର୍ତ୍ତମାନ ରହିଛୁ ରାଜଧାନୀ ଉପକଣ୍ଠ ପଦ୍ମକେଶରପୁର ଗ୍ରାମରେ, ଯେଉଁ ଗ୍ରାମ 2-3 ଦିନ ହେବ ଅଶାନ୍ତି ଲାଗି ରହିଛି। ଢେଲା ପଥର ମାଡ଼କୁ କାଚ ବୋତଲ ମାଡ଼ରେ ଦୁଇ ଗୋଷ୍ଠୀ ମଧ୍ୟରେ ଚାଲିଛି, ଯେଉଁଥିପାଇଁ ଗାଁ ବର୍ତ୍ତମାନ ପୁରୁଷ ଶୂନ୍ୟ ହୋଇଯାଇଛି ଆଉ ଗାଁକୁ ପୋଲିସ ଜଗି ରହିଛି। ତେବେ ଗାଁରେ ଏଇଟା ଗୋଟିଏ ନୁହେଁ, ଆଉ ପୂର୍ବରୁ ମଧ୍ୟ 4-5 ଥର ଏଭଳି ଗଣ୍ଡଗୋଳ ଅଶାନ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଯାହା କୁହାଯାଉଛି, ଏଇ ଗଣ୍ଡଗୋଳ ଅଶାନ୍ତି ପାଇଁ କାରଣ ହେଉଛି ସୁଧ ବେପାର। କାରଣ ସୁଧ ବେପାରକୁ ନେଇ ଗାଁରେ ଥିବା ଏପଟ ଗୋଷ୍ଠୀ ଏବଂ ଗାଁରେ ଥିବା ଏପଟ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥାଏ ଦୁଇ ଗୋଷ୍ଠୀ ମଧ୍ୟରେ। ଯାହା ସେ ଗାଁ ଲୋକଙ୍କ କହିବା ଅନୁସାରେ ଏପଟ ଗୋଷ୍ଠୀ ଯିଏ ଅଛନ୍ତି ସେମାନେ ସୁଧ ଦେଇଥାନ୍ତି, ଯାହା ପୁଣି 20% ସେମାନେ ସୁଧ ଦେଇଥାନ୍ତି। ସେଇ ସୁଧକୁ ଏପଟ ଗୋଷ୍ଠୀ ଲୋକମାନେ ସୁଧ ନେଇଥାନ୍ତି। ତେଣୁ ଆପଣମାନେ ଟିକେ ଭଲରେ ଦେଖନ୍ତୁ, ଯିଏ ସୁଧ ଦେଉଛନ୍ତି ସେମାନଙ୍କର ଘର ପରିବାର କିଭଳି, ଆଉ 2-3 ମହଲା ସେମାନେ କୋଠା ବାଡ଼ି ସାରିଥିବା ବେଳେ ଯେଉଁମାନେ ସୁଧ ନେଇଛନ୍ତି ସେମାନେ କିଭଳି କଟୁଛନ୍ତି ଆଉ ତାଙ୍କ ଘର ଝୁମ୍ପୁଡ଼ି ଘରରେ ସେମାନେ କିଭଳି ରହୁଛନ୍ତି, ତାର ଏକ ଉଦାହରଣ ଆପଣ ଦେଖନ୍ତୁ।
ଶ୍ୱଶୁର ଆଣିଥିଲା 10,000 ଟଙ୍କା। 22 ବର୍ଷ ପୂର୍ବରୁ ଆମେ ଭଲରେ ଥିଲୁ। 22 ବର୍ଷ ପରେ ଶ୍ୱଶୁର ସୁଦ ମୂଳରେ ଏମିତି ହେଇକରି ଅବସ୍ଥା ହେଇକରି ତାପରେ ଘର ଜାଗା ବାଡ଼ି ସବୁ ନେଇଯାଇଛି। ଆହୁରି ଚାଲିଛି, ଆହୁରି କହୁଛି ତୁମର ପଇସା ଅଛି। 3,20,000 ଟଙ୍କା ଜାଗା ନେଇ, ତାପରେ ପୁଅର ଭତ୍ତା ଫତ୍ତା ସବୁ ପଇସା ନେଇ, ଯାହା ସ୍ୱାମୀ ସ୍ତ୍ରୀ ବି ରୋଜଗାର କରୁଛି ସେ ପଇସା ବି ନିଏ। ଆହୁରି କହୁଛି ତୁମ ମୂଳ ପଇସା ଆହୁରି ଅଛି 10,000 ଟଙ୍କା ଦେଇଦେଲେ। କହିଲେ କିଛି ନାହିଁ, ତୁମେ ଦସ୍ତଖତ ମଧ୍ୟ ତୁମ ପଇସା ନେଇଛି ବୋଲି। ଆମେ ଜାଣିନି ଏମିତି କାଣ୍ଡ କରିକି ନେବ ବୋଲି। 10,000 ଟଙ୍କା ନେଇକରି ଦସ୍ତଖତ ମାରିକି ଭିସା କରି ପଇସା ନେଇଯାଇଛି ସବୁ। ତ ପୁଅର ଭତ୍ତା ଛଡ଼େଇ, ସ୍ୱାମୀ ସ୍ତ୍ରୀ ରୋଜଗାର ପଇସା ନେଇ ସବୁ କରି ଆଜି ଯାଇ ପୁଣି ଆଉ କହୁଛି ତମ 10,000 ଟଙ୍କା ଅଛି।
ଆପଣ ଜାଗା ତାଙ୍କୁ କେମିତି ଦେଇଦେଲେ?
ଦେଇଦେଲେ, କହିଲେ କିଛି ନାହିଁ, ତୁମେ ଦସ୍ତଖତ ମଧ୍ୟ ତୁମ ପଇସା ନେଇଛି ବୋଲି। ଆମେ ଜାଣିନି ଏମିତି କାଣ୍ଡ କରିକି ନେବ ବୋଲି। 10,000 ଟଙ୍କା ନେଇକରି ଦସ୍ତଖତ ମାରିକି ଭିସା କରି ପଇସା ନେଇଯାଇଛି ସବୁ।
2000 ଟଙ୍କା ସଉଦା ବି ନେଇଯାଉଛି ବାଟ ଛାଡ଼ିକି।
ଆପଣ ଭତ୍ତା କେତେ ମିଳୁଛି?
ଭତ୍ତା ମିଳୁଛି 500 ଟଙ୍କା।
ଆଜ୍ଞା।
ହଁ।
ଆଉ ବାକି ଟଙ୍କା?
ଆଉ ବାକି ପଇସା ବୋଉ ବାପା ଦେଉଛି, 2000 ମିଶିକି ସଉଦା ବି ନେଉଛି।
କେତେ ବର୍ଷ ହେଲା ସେ ଆଜି କେମିତି ନେଲେ?
8-12 ବର୍ଷ ହେଇଯିବ। ସେ କହିଲେ ସେ ବାଡ଼େଇବ, କହିଲା ହାଣିଦେବି, କାଟିଦେବି, ଏମିତି କରିଦେବ। ବାଟରେ ଜଗିଛି, କହିଲା ଛକକୁ ଗଲେ ହାଣିଦେବି ବା କାଟିଦେବି, ଏମିତି ବାଟ ସବୁ ଧମକ ଦେଉଛି ସଉଦାବିନି।
ଦେଖିଲେ ତ ସୁଧକୁ ଟଙ୍କା ନେଉଥିବା ବ୍ୟକ୍ତିମାନେ କେତେ ଦୁଃଖରେ ନିଜର ଜୀବନ ଅତିବାହିତ କରୁଛନ୍ତି। ସେପଟେ ଯେଉଁମାନେ ଟଙ୍କା ସୁଧକୁ ଦେଉଛନ୍ତି ସେମାନେ ବି ରଖିଛନ୍ତି ତାଙ୍କ ମତ, ତାକୁ ବି ଶୁଣନ୍ତୁ।
ସୁଧ କାରବାର ହେଉଛି, ଆମେ 5 ଟଙ୍କା ପରସେଣ୍ଟର ସୁଧ ଦେଇଛୁ। ଆମେ ମାନୁନୁ କାହିଁକି? ଆମେ ସୁଧ ନେଉଛୁ, 10 ଟଙ୍କା ପରସେଣ୍ଟ ବି ହେଉଛି, 8 ଟଙ୍କା ପରସେଣ୍ଟ ହେଉଛି, 5 ଟଙ୍କା, ସାର୍ 20 ଟଙ୍କା ସୁଧ। ଆଉ ଯେଉଁ ଜାଗା ବାଡ଼ି କଥା କହୁଛି, ଆମେ ରେଜିଷ୍ଟ୍ରି ନ କରିଦେଲେ ଆମେ କୋର୍ଟରେ କ'ଣ ଜବରଦସ୍ତି କାହାର ଜିନିଷ ନେଇଯିବ? ଯେଉଁଟା ବିକ୍ରି କିଣି ହେଇକିରି ପଟ୍ଟା ପାଉତି ହେଇଯାଇଛି, ସେଇଟା ଦଖଲ ହେଇନି। ଆଉ ଏଇ ଆଲୋକ ଦାସ ପୁଅ ନେଇଯାଇଥିଲା ହେଉଛି ବାବୁ ଦାସର ଜାଗା, ତାର କେତେ ଟଙ୍କାରେ ନେଇଥିଲା ସାର୍ କହିପାରିବିନି। ବାବୁ ଦାସ କୋଷ୍ଠ ନେଇକି ତାକୁ ଧକ୍କା ମାରିକିରି ହେଇକିନା କହିଲେ ଏତିକି 13 ଲକ୍ଷ ଟଙ୍କା ଦେ, ନହେଲେ ବାହାର। ତାକୁ ବାହାର କରିଦେଇଛି, ଘର ଖାଲି। ଦେଖିବ ସେ ପାଖ ବାବୁ ଦାସ ଏମିତି ହାତ ଗୋଡ଼ ନାହିଁ, ଖଣ୍ଡିଆ। ଆଲୋକ ଦାସ କିଣି ଦେଇଛି, କେତେ ଟଙ୍କାରେ ନେଇଛି କହିପାରିବିନି। ଏଇକିନା କହୁଛି 13 ଲକ୍ଷ ଟଙ୍କା ଦେଲେ ମୁଁ ତୋତେ ଜାଗା ଦେବି, ନହେଲେ ଘରୁ ବାହାର କରିଦେଇଛି ଗୋଟେ କୋଷ୍ଠ ରୋଗୀକି।
ଥାନାରେ କମ୍ପ୍ଲେନ୍ ହେଉଛି, ଥାନା ସମସ୍ତେ ଜାଣିଛନ୍ତି, ଗାଁ ସଭାପତି ବି ସମସ୍ତେ ଜାଣିଛନ୍ତି, କିନ୍ତୁ କୌଣସି ଗୋଟେ ସମାଧାନର ବାଟ ଫିଟି ପାରୁନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁସିଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।